ମନ୍ଦିରରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଣିକି ମାଗଣାରେ ବହି ଦେବେ ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଓଡ଼ିଆ ଭାଷାରେ ଶିକ୍ଷା ଓ ଗୁଣାତ୍ମକ ଶିକ୍ଷାଦାନ ସୁନିଶ୍ଚିତ କରିବା ଲକ୍ଷ୍ୟରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ବିଭାଗ ଏନେଇ ଟେକ୍ସଟ ବୁକ୍ ପ୍ରଡକ୍ସନ ଓ ମାର୍କେଟିଂ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ରାଜ୍ୟରେ ଥିବା 1037 ସ୍କୁଲକୁ ମାଗଣା ବହି ଦିଆଯିବ। ଏହାଦ୍ୱାରା 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ମାଗଣା ବହି ଯୋଗାଣ ଲାଗି ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଅନୁରୋଧ କରାଯାଇଥିଲା। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ବହି ବଣ୍ଟନ ପ୍ରକ୍ରିୟାର ତଦାରଖ କରିବେ। ମାଟ୍ରିକ ପରୀକ୍ଷାରେ ସରକାରୀ ସ୍କୁଲ ଅପେକ୍ଷା ଶିଶୁ ମନ୍ଦିର ଛାତ୍ରଛାତ୍ରୀ କ୍ରମାଗତ ଭଲ ପ୍ରଦର୍ଶନ କରୁଥିବାରୁ ସେମାନଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ଗୁରୁଡିଝାଟିଆ ଥାନା କୁସୁପଙ୍ଗିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ କଟକ ହରିପୁର ନୂଆ କଲୋନୀର ପ୍ରିୟରଞ୍ଜନ ସ୍ୱାଇଁ ବୋଲି ଜଣାପଡ଼ିଛି। ସେ କଟକରୁ ଅନୁଗୁଳ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଚିହ୍ନଟ କରି ତଦନ୍ତ ଚଲାଇଛି। ଚୌଦ୍ୱାର ଥାନାଠାରୁ ମାତ୍ର 10 କିଲୋମିଟର ଦୂରରେ ଶଙ୍କରପୁର ମଠସାହିରେ ଚାଲିଥିଲା ବେଆଇନ ବନ୍ଧୁକ କାରଖାନା। ସହରର ଦୁର୍ଦ୍ଦାନ୍ତ ଅପରାଧୀ ଏହି କାରଖାନାରୁ କିଣୁଥିଲେ ବନ୍ଧୁକ। କଟକ କମିଶନରେଟ ପୋଲିସ କାରଖାନାରେ ଚଢ଼ାଉ କରି କାରଖାନା ମାଲିକ ଜୟା ଓରଫ ଜୟନ୍ତ ଓଝାଙ୍କୁ ଗିରଫ କରିଛି। ତାଠାରୁ ମିଳିଥିବା ତଥ୍ୟ ଆଧାରରେ ପୋଲିସ ବନ୍ଧୁକ କିଣିଥିବା ଜଣେ ଅପରାଧୀ ବାରଙ୍ଗ ଥାନା ବେଲଗଛର ଗେଡ଼ ଓରଫ ଅଜୟ ବେହେରାଙ୍କୁ ବାରଙ୍ଗରୁ ଗିରଫ କରିଛି। ପୋଲିସ ବନ୍ଧୁକ କାରଖାନାରୁ ଦୁଇଟି ଦେଶୀ ରିଭଲଭର, ଦୁଇଟି ସିଙ୍ଗଲ ବ୍ୟାରେଲ ବନ୍ଧୁକ, ଲୁହା ରଡ୍, ନଅଟି ଖଣ୍ଡା ଭୁଜାଲି ଓ ଲୁହା ଗୁପ୍ତି, ତିନୋଟି ବନ୍ଧୁକ ପ୍ରସ୍ତୁତିରେ ବ୍ୟବହୃତ କାଠ ଏବଂ ଗୋଟେ ୱେଲ୍ଡିଂ ମେସିନ୍ ଜବତ କରିଥିବା ବେଳେ ଗେଡ଼ ନିକଟରୁ ଗୋଟେ ଦେଶୀ ରିଭଲଭର ପୋଲିସ ଜବତ କରିଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ହାଟିମୁନିଗୁଡ଼ା ପଞ୍ଚାୟତ ପରିସରରେ ନବଗଠିତ ଡାଲିଆକୁଜି ପଞ୍ଚାୟତର ଅସ୍ଥାୟୀ କାର୍ଯ୍ୟାଳୟ ଖୋଲିବାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରି ବିବାଦ ଦେଖାଦେଇଛି ଡାଲିଆକୁଲି ପଞ୍ଚାୟତ ସରପଞ୍ଚ ଓ ହାଟମୁନିଗୁଡ଼ା ସରପଞ୍ଚ ଗୋଷ୍ଠୀଙ୍କ ମଧ୍ୟରେ। ଏହାକୁ ନେଇ ଗତ 2 ଦିନ ହେବ ଅଶାନ୍ତ ବାତାବରଣ ଦେଖାଦେବା ପରେ ଗତକାଲି ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିଲା। ଡାଲିଆକୁଜି ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ହାଟମୁନିଗୁଡ଼ାର ବିବାଦୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ପ୍ରଶାସନ ସିଲ୍ କରିବା ପରେ ସେଠାରେ ଆସନ୍ତା ଏକ ମାସ ପାଇଁ 144 ଧାରା ଲାଗୁ କରାଯାଇଥିଲା। ଏହାକୁ ନେଇ ଡାଲିଆକୁଲି ପଞ୍ଚାୟତର ଶତାଧିକ ଲୋକେ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିବା ସହ ହାଟମୁନିଗୁଡ଼ା ଛକ ନିକଟରେ ରାସ୍ତାରୋକ କରିଥିଲେ, ଯାହାଫଳରେ ରାୟଗଡ଼ାରୁ ଭବାନୀପାଟଣାକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାକୁ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଡାଲିଆକୁଜି ପଞ୍ଚାୟତ ବାସିନ୍ଦା କହିଛନ୍ତି। ରାଜ୍ୟରେ ଖଣିଜ ପଦାର୍ଥ ଲୁଟ୍ ବାବଦରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଓଡ଼ିଶା ସରକାର ଖଣି ମାଲିକଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରି ଖଣି ମାଲିକଙ୍କଠାରୁ ଜୋରିମାନା ବାବଦରେ 59,000 କୋଟି ଟଙ୍କା ଆଦାୟ କରୁନଥିବାରୁ ଓଡ଼ିଶା ସରକାରଙ୍କ ବିରୋଧରେ ଆଜି କେନ୍ଦୁଝର ଜିଲ୍ଲାର 13ଟି ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘଟଗାଁ ବ୍ଲକ ଘେରାଉ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଠାରେ ଥିବା ଆଞ୍ଚଳିକ ମହାବିଦ୍ୟାଳୟର ଜାତୀୟ ସେବା ୟୁନିଟ୍ 1 ପକ୍ଷରୁ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଶପଥ ପାଠ କରିଥିଲେ। ଯୋଜନା ଅଧିକାରୀ ସୁନୀଲ କୁମାର ମୁନି ବୈଠକରେ ପରିଚାଳନା କରିଥିଲେ।